ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଐତିହାସିକ ବୌଦ୍ଧ ସହରରେ ପ୍ରଥମ ଥର ପାଇଁ ଆୟୋଜିତ ହେଲା ମହାନଦୀର ମହା ଆଳତୀ। ହରଭଙ୍ଗା ମହୋତ୍ସବର କଳାକାରଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ସାଜିଛି ଆକର୍ଷଣ। ବିଜେପି ଜିଲ୍ଲା ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ନେଇ କର୍ମୀଙ୍କୁ ଦିଆଗଲା ପରାମର୍ଶ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ, ସାମିଲ ହେଲେ ଶତାଧିକ ଛାତ୍ରଛାତ୍ରୀ। ପଲସାଗୋରା ଘଣ୍ଟାପଡ଼ା ଶଗଡ଼ାରେ କଲେଜରେ ଅନୁଷ୍ଠିତ ହେଲା ଶିକ୍ଷକ ଅଭିଭାବକ ବୈଠକ। ମନମୁଣ୍ଡା ରେଞ୍ଜରେ ଆୟୋଜିତ ହେଲା ବନାଗ୍ନି ନିବାରଣ ଜନସଚେତନତା କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ହରଭଙ୍ଗା ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ହରଭଙ୍ଗା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଛି। ହରଭଙ୍ଗା ମହୋତ୍ସବ କମିଟି ସଭାପତି ସୁବୋଧ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ ଯୋଗ ଦେଇଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କୁନି କଳାକାରଙ୍କ ସହିତ ବଲାଙ୍ଗୀରର ଢୋଲ ମହୁରୀ, କଣ୍ଟାମାଲର ବଉଳି ଅନୁଷ୍ଠାନର କଳାକାରମାନେ ଆକର୍ଷଣୀୟ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବରେ ଆୟୋଜିତ ମୀନା ବଜାର ଖାଦ୍ୟ ମେଳାରେ ଦର୍ଶକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଗ୍ରୀଷ୍ମ ଋତୁ ଆସିଲେ ଜିଲ୍ଲାର ଅନେକ ଅଞ୍ଚଳରେ ଜଙ୍ଗଲଗୁଡ଼ିକରେ ନିଆଁ ଲାଗିଥାଏ। ଏହାକୁ ଦୃଷ୍ଟିରେ ରଖି ମନମୁଣ୍ଡା ରେଞ୍ଜରେ ବନାଗ୍ନି ନିବାରଣ ଜନସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମନମୁଣ୍ଡା ବନାଞ୍ଚଳ ଅଧିକାରୀ ଶ୍ରୀବତ୍ସ କୁମାରଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଅଧୀନସ୍ଥ 25ଟି ବନ ସୁରକ୍ଷା ସମିତିରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜଙ୍ଗଲରେ ଯେପରି ନିଆଁ ନ ଲାଗିବ ସେଥିପ୍ରତି ଧ୍ୟାନ ଦେବା, ନିଆଁ ଲାଗିଲେ କିପରି ତାକୁ ଆୟତ୍ତ କରାଯାଇପାରିବ ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ମୁଁ ଶପଥ କରି କହୁଛି ଯେ ବର୍ତ୍ତମାନ ଠାରୁ ଆମ ଜଙ୍ଗଲକୁ ସୁରକ୍ଷା ଦେବା
ଶପଥ କରି କହୁଛି ଯେ ବର୍ତ୍ତମାନ ଠାରୁ ଆମ ଜଙ୍ଗଲକୁ ସୁରକ୍ଷା ଦେବା ମୋ ଦାୟିତ୍ୱ।
ମୋ ଦାୟିତ୍ୱ। ମୁଁ ମୋ ସହ ଅନ୍ୟମାନଙ୍କୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କହିବି।
ମୁଁ ମୋ ସହ ଅନ୍ୟମାନଙ୍କୁ
ଶପଥ କରି କହୁଛି ଯେ ବର୍ତ୍ତମାନ ଠାରୁ ଆମ ଜଙ୍ଗଲକୁ ସୁରକ୍ଷା ଦେବା ମୋ ଦାୟିତ୍ୱ।
ଶୁଣ ଶୁଣ ମୋର ଭଉଣୀ ଭାଇ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ବନ ପଶୁ ପକ୍ଷୀ ସୁରକ୍ଷା ପାଇଁ,
ବନ ପଶୁ ପକ୍ଷୀ ସୁରକ୍ଷା ପାଇଁ।
ଜଙ୍ଗଲରେ ଯଦି ଲାଗିବ ନିଆଁ,
ଜଙ୍ଗଲରେ ଯଦି ଲାଗିବ ନିଆଁ,
ବନ ପଶୁ ପକ୍ଷୀ ହେବେ ଛାନିଆ।
ବନ ପଶୁ ପକ୍ଷୀ ହେବେ ଛାନିଆ।
ବୌଦ୍ଧ ଜିଲ୍ଲାର ବିଭିନ୍ନ କଲେଜରେ ଆଜି ଶିକ୍ଷକ ଅଭିଭାବକ ବୈଠକ ଆୟୋଜିତ ହୋଇଛି। ବୈଠକରେ ଛାତ୍ର, ଅଭିଭାବକ ଓ ଶିକ୍ଷକଙ୍କ ତ୍ରିକୋଣୀୟ ସମ୍ପର୍କ ସହିତ ଶିକ୍ଷା ବ୍ୟବସ୍ଥା, କଲେଜଗୁଡ଼ିକରେ ରହିଥିବା ସୁବିଧା ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଘଣ୍ଟାପଡ଼ା ଯୁକ୍ତ 2 କଲେଜରେ ଅଧ୍ୟକ୍ଷ ପରିମାନନ୍ଦ ଡାଙ୍ଗ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ପଲସାଗୋରା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ଦେବେନ୍ଦ୍ର ନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଭିଭାବକ ଗଣ ଯୋଗ ଦେଇଥିଲେ। ସେହିପରି ଶଗଡ଼ା ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷା ସୁମିତ୍ରା ଭଟ୍ଟାଚାର୍ଯ୍ୟଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ମା ମହାନଦୀଙ୍କ ମହା ଆଳତୀ ହର୍ଷ ଉଲ୍ଲାସର ସହିତ ଆୟୋଜିତ ହୋଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ ପ୍ରବଚନ ମଧ୍ୟରେ ମା ମହାନଦୀଙ୍କ ମହାଆଳତୀ ଆୟୋଜିତ ହୋଇଛି। ଐତିହାସିକ ବୌଦ୍ଧ ସହରରେ ପ୍ରଥମ ଥର ପାଇଁ ମାଘ ସପ୍ତମୀ ଅବସରରେ ଆଜି ଏହି ମହାନଦୀ ମହାଆଳତୀ କରାଯାଇଥିଲା। ସମାଜ ସମ୍ମିଳନୀ ତରଫରୁ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ନିକଟରେ ଆୟୋଜିତ ମହାଆଳତୀରେ ସହରର ଶହ ଶହ ଭକ୍ତ ସାମିଲ ହୋଇଥିଲେ। ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ମହାନଦୀ ଚିରଘାଟଠାରେ ସକାଳ ସମୟରେ ସୂର୍ଯ୍ୟ ପୂଜା ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ବ୍ରହ୍ମ ସମାଜର ନେତୃତ୍ୱରେ ବିଭିନ୍ନ ସମାଜ ପକ୍ଷରୁ ସହସ୍ର ଆଳତୀ କରାଯାଇଥିଲା। ଏହି ଅବସରରେ ଆଦିତ୍ୟ ମେହେରଙ୍କ ଦ୍ୱାରା ଭଜନ ଓ ପ୍ରବଚନ ପ୍ରଦାନ କରାଯାଇଥିଲା। ପଣ୍ଡିତ ମାନସ ମିଶ୍ର, ଦେବାଶିଷ ପୁରୋହିତ, ସୂର୍ଯ୍ୟ ଶତପଥୀଙ୍କ ସହ ଅନ୍ୟମାନେ ମା ମହାନଦୀଙ୍କ ମହାଆଳତୀ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ବିଭିନ୍ନ କଲେଜରେ ଆଜି ଶିକ୍ଷକ ଅଭିଭାବକ ବୈଠକ ଆୟୋଜିତ ହୋଇଛି। ବୈଠକରେ ଛାତ୍ର, ଅଭିଭାବକ ଓ ଶିକ୍ଷକଙ୍କ ତ୍ରିକୋଣୀୟ ସମ୍ପର୍କ ସହିତ ଶିକ୍ଷା ବ୍ୟବସ୍ଥା, କଲେଜଗୁଡ଼ିକରେ ରହିଥିବା ସୁବିଧା ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଘଣ୍ଟାପଡ଼ା ଯୁକ୍ତ 2 କଲେଜରେ ଅଧ୍ୟକ୍ଷ ପରିମାନନ୍ଦ ଡାଙ୍ଗ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ପଲସାଗୋରା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ଦେବେନ୍ଦ୍ର ନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଭିଭାବକ ଗଣ ଯୋଗ ଦେଇଥିଲେ। ସେହିପରି ଶଗଡ଼ା ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷା ସୁମିତ୍ରା ଭଟ୍ଟାଚାର୍ଯ୍ୟଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ନେଇ କର୍ମୀଙ୍କୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ବିଜେପିର ପଞ୍ଚମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବାଉଁଶୁଣୀଠାରେ ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ଉପସଭାପତି ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଦଳର ସମସ୍ତ କାର୍ଯ୍ୟକ୍ରମ ସୁସଂଗଠିତ ଭାବରେ କରିବା ସହିତ ଦଳର ନୀତି ଆଦର୍ଶ ସବୁକୁ ମାନି ଚାଲିବାକୁ ପରାମର୍ଶ ଦେଇଥିଲେ। ବୈଠକରେ କର୍ମକର୍ତ୍ତାଙ୍କ ସମେତ ବିଜେପିର ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।